ତୀର୍ଥ ବୁଲିବେ ବରିଷ୍ଠ ନାଗରିକ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ 980 ଜଣ ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିବେ। ଆଉ କିଛି ସମୟ ଭିତରେ ଟ୍ରେନ୍ ଛାଡ଼ିବ। ରାଉରକେଲା ଏବଂ ବଣେଇ ଅଞ୍ଚଳରୁ 92 ଜଣ ବରିଷ୍ଠ ନାଗରିକ ଏଥିରେ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଶିରିଡି, ତ୍ରୟମ୍ବକେଶ୍ୱର ଏବଂ ନାସିକ ଯାଇ ବିଭିନ୍ନ ତୀର୍ଥ ସ୍ଥାନ ଦର୍ଶନ କରିବେ। 22 ତାରିଖରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ତେବେ ଯାତ୍ରା ଆରମ୍ଭ ପୂର୍ବରୁ ରାଉରକେଲା ସର୍କିଟ ହାଉସ୍ରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ 980 ଜଣ ବରିଷ୍ଠ ନାଗରିକ ତୀର୍ଥ ଭ୍ରମଣ କରିବେ। ଆଉ କିଛି ସମୟ ଭିତରେ ଏହି ଟ୍ରେନ୍ ଛାଡ଼ିବ। ରାଉରକେଲା ଏବଂ ବଣେଇ ଅଞ୍ଚଳରୁ 92 ଜଣ ବରିଷ୍ଠ ନାଗରିକ ଏଥିରେ ସାମିଲ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଯେଉଁ 980 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ସାମିଲ ହେଉଛନ୍ତି, କେତେ ଖୁସି ସେମାନେ?
ଆମେ ଅଛୁ ସମ୍ବଲପୁର ରେଳ ଷ୍ଟେସନରେ। ରେଳ ଷ୍ଟେସନର ନଜାରା ଦେଖିବା କଥା, ଯେହେତୁ ଯେଉଁ ସିନିୟର ସିଟିଜେନ୍ ବରିଷ୍ଠ ନାଗରିକମାନେ ଆସିଛନ୍ତି, ସମସ୍ତଙ୍କ ମୁହଁରେ ହସ। ଆମେ ପ୍ରଥମେ ସିଧାସଳଖ ପ୍ରତିକ୍ରିୟା ନେବା। ସେମାନେ ଆମକୁ ପ୍ରତିକ୍ରିୟାରେ ଯେହେତୁ କହିଥିଲେ ଯେ ତାଙ୍କର ବହୁତ ଇଚ୍ଛା ଥିଲା ତୀର୍ଥ ଭ୍ରମଣ କରିବେ, କିଛି ଲୋକଙ୍କ ପାଖରେ ଆର୍ଥିକ ସମ୍ବଳ ଥିଲେ ମଧ୍ୟ ଯେହେତୁ ନେବା ପାଇଁ ଲୋକ ନଥିଲେ, କିନ୍ତୁ ଏବେ ସରକାରଙ୍କ ଏ ଯୋଜନା ଦ୍ୱାରା ସେମାନେ ବହୁତ ଉପକୃତ ଅଛନ୍ତି। ଏଠି କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ତୀର୍ଥଯାତ୍ରାର ଇଏ କରିବେ, ଆରମ୍ଭ କରିବେ। ଏବଂ ତା ପୂର୍ବରୁ ଆମେ ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି, ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି, ଯିଏ ଟ୍ରେନ୍ରେ ବୁଲି ବରିଷ୍ଠ ନାଗରିକ ସହିତ ଆଲୋଚନା କରୁଥିଲେ। ମ୍ୟାଡ଼ାମ, ଯେଉଁ ଯୋଜନା ରହିଛି, ଯୋଜନାରେ ଏଥର ପଶ୍ଚିମ ଓଡ଼ିଶାରୁ 10ଟି ଜିଲ୍ଲାରୁ 980 ଜଣ ଏବେ ସାମିଲ ହୋଇଛନ୍ତି, ବହୁତ ଖୁସି ଅଛନ୍ତି। ଆପଣ ବୁଲିକି ପଚାରୁଥିଲେ କ'ଣ କ'ଣ ସୁବିଧା କରାଯାଇଛି?
ବିଗତ 2 ବର୍ଷ ହେଲାଣି ଆମର ଏଇ ଯୋଜନା ଚାଲିଛି। ଏ ବର୍ଷ ଆମର 9ଟି 10ଟି ଜିଲ୍ଲା, ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ନର୍ଦର୍ନ ଡିଭିଜନର 10ଟି ଜିଲ୍ଲାର 980 ତୀର୍ଥଯାତ୍ରୀ ସିନିୟର ସିଟିଜେନ୍ ଯାଉଛନ୍ତି। ଆପଣମାନେ ନିଜେ କହିଲେ ଦେଖିଲେ ଯେ ବହୁତ ଆମର ହିନ୍ଦୁ ଧର୍ମରେ ତୀର୍ଥଯାତ୍ରା, ସବୁ ଧର୍ମରେ ତୀର୍ଥଯାତ୍ରାକୁ ମାନେ ବୟସ ହେଲେ ପ୍ରାଧାନ୍ୟ ଦିଆଯାଇଥାଏ, କିନ୍ତୁ ତୀର୍ଥଯାତ୍ରା ଯିବା ପାଇଁ ଅନେକ ଲୋକଙ୍କ ପାଖରେ ସମ୍ବଳ ନଥାଏ, ଅନେକ ଲୋକଙ୍କ ସାଙ୍ଗେ ଅନ୍ୟ ପ୍ରକାର ହେଲ୍ପିଂ ହ୍ୟାଣ୍ଡ ନଥାନ୍ତି, ସେଥିପାଇଁ ଯାଇପାରନ୍ତି ନାହିଁ। ସମସ୍ତଙ୍କର ଏଇ ଜିନିଷଟାକୁ ଉପଲବ୍ଧି କରିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 2 ବର୍ଷ ହେଲାଣି ଏ ଯୋଜନା ଆରମ୍ଭ କରିଛନ୍ତି ଏବଂ ସବୁ 3ଟା ଡିଭିଜନରୁ 3ଟା ଗାଡ଼ି ପଠେଇକିରି ସମସ୍ତଙ୍କୁ ପଠାହେଉଛି। ଆଉ ଆମ ଡିଭିଜନରୁ ଏଥର 980 ଲୋକ ଯାଉଛନ୍ତି। ଏମାନେ ଯିବେ ନାସିକ, ତ୍ରୟମ୍ବକେଶ୍ୱର ଏସବୁ ବୁଲିକିରି ଆସିବେ। ଏଇଥିପାଇଁ ତାଙ୍କର ସମସ୍ତ ସୁବିଧା କରାହେଇଛି, ଯିବା ଆସିବା, ରହିବା, ଖାଇବା ଏବଂ ତାଙ୍କର ଡାକ୍ତରୀ ବ୍ୟବସ୍ଥା ମଧ୍ୟ କରାହେଇଛି। ଆପଣମାନେ ଆଜି ଯଦି ଦେଖିବେ, ସବୁଠୁ ଶାନ୍ତି ଜିନିଷ ହେଉଛି ଯେ ଲୋକମାନଙ୍କ ମୁହଁରେ ଯେଉଁ ଖୁସି, ଯେଉଁ ଆନନ୍ଦ, ଯେଉଁ ପରିତୃପ୍ତି ତାଙ୍କ ଉପରେ ଅଛି, ଆଉ ଯେଉଁ ପ୍ରକାର ସେ ମାନେ ଆଶୀର୍ବାଦ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ଦେଖିବା କଥା। ସେଟା ନ ଦେଖିଲେ କେହି ବିଚାର କରି ଭାବିପାରିବେ ନାହିଁ ଯେ ସେମାନେ ଆଗାମୀ ଦିନରେ କେବେ ଯେ ଯେଉଁଟା ଆଶା ବି କରିନଥିଲା, ଆଜି ସେଟା ତାଙ୍କର ଆଶା ଫଳବତୀ ହେବାକୁ ଯାଉଛି। ତେଣୁ ଇଏ ଗୋଟେ ବହୁତ ବଢ଼ିଆ ଯୋଜନା ହେଇଛି ବରିଷ୍ଠ ନାଗରିକମାନଙ୍କ ପାଇଁ।
ସେମାନେ ବହୁତ ଖୁସି। ଆମେ ସିଧାସଳଖ କିଛି ବରିଷ୍ଠ ନାଗରିକଙ୍କ ପ୍ରତିକ୍ରିୟା ନେବା ଏବଂ ସେମାନେ ଯେହେତୁ ଅଛନ୍ତି ବସିଛନ୍ତି। ବାବା, ତମେ କେନୁ ଆସିଛ, କେନକେ ଯାଉଛ? ଏଇଟା ବହୁତ ଖୁସି ଅଛ?
ମୁଁ ବହୁତ ଖୁସି। ମୁଁ ହେଉଛି ଧଉଳେଶ୍ୱର ବାଗ ଆଉ ଜାମପଦରୁ ଆସିଛୁ, ବଲାଙ୍ଗୀର ଜିଲ୍ଲା। ଆଉ ଆମେ ତ୍ରିପତି ଆଡ଼େ ଶିରିଡ଼ି ଯାଉଛୁ, ସେଟା ନାସିକ ଆଉ ଏଟା ତ୍ରିୟମ୍ବିକ। ନବୀନ ସରକାର ଆମକୁ ବହୁତ ସୁବିଧା ନେଉଛେ। ଆଉ ଆମର ତ ପୁଅ ଝିଅ କେବେ ବି ନେଇ ପାରିଥିତି, କିନ୍ତୁ ତାଙ୍କ ସରକାର ସୁବିଧାରୁ ଆମେ ଯାଇପାରୁଛୁ। ତାକୁ ବହୁତ ବହୁତ ଧନ୍ୟବାଦ କରୁଛୁ ଆମେ।
ଯେହେତୁ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆରମ୍ଭ କରିବେ ରେଳ ଛାଡ଼ିବାର କିଛି ସମୟ ମଧ୍ୟରେ, ଏବେ କିଛି ସମୟ ମଧ୍ୟରେ ଛାଡ଼ିବ ଟ୍ରେନ୍। ଆମେ ସିଧାସଳଖ ଟ୍ରେନ୍ ଭିତରେ ବସିଛନ୍ତି ଯେଉଁ ବରିଷ୍ଠ ନାଗରିକମାନେ, ସେମାନଙ୍କର ପ୍ରତିକ୍ରିୟା ନେବା। ଟ୍ରେନ୍ ଭିତରେ ସମ୍ବଲପୁର ଏବଂ ଆଖପାଖ 10ଟି ଜିଲ୍ଲାର ଆସିଛନ୍ତି ବରିଷ୍ଠ ନାଗରିକ, ସେମାନେ ଟ୍ରେନ୍ରେ ବସି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁଯାୟୀ ଯିବେ ଆଜି ବୁଲି ଯିବାକୁ। ଯେ କେନକେ ଯାଇ ବାହାରିଛ ବଡ଼ି, ଆଉ କେତେ ଖୁସି ଅଛ? କେନକେ ବାହାରିଛ?
ଆମେ ଶିରିଡ଼ି।
କିଏ ନେଉଛେ ତମକୁ ଏଟା?
ଆମକୁ ଓଡ଼ିଶା ସରକାର।
ଆଗକୁ ଯାଇଥିଲ କେବେ? କାଏଁ କେତେ ଖୁସି ଅଛ?
କେବେ ନେଇ ଯିବା। ବହୁତ ଖୁସି ଅଛୁ।
ଟ୍ରେନ୍ ଭିତରେ ବସି ସାରିଛନ୍ତି, ଦେଖୁଛନ୍ତି ବଡ଼ି ବହୁତ ଖୁସି ଅଛନ୍ କହିଲେ। ବଡ଼ି କେନ୍ତା ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
କେନ୍ କେନ୍ କେ ଯିବ ଗୋ?
ଆମେ ଯିମୁ ସେ ଯେନ୍କେ ନଉଛନ୍ ସରକାର ସେନ୍କେ ଯିମୁ।
କେନ୍ କେ ଯିବ?
ଶିରିଡ଼ି ଯିମୁ।
କଣ କଣ ସବୁ ସୁବିଧା କରାଯାଇଛି ତମ ଲାଗି?
ଭଲ ସୁବିଧା କରାହେଇଛି।
ଆଜ୍ଞା, ଆପଣ କୋଉ ଗାଁରୁ ଆସିଛନ୍ତି?
ଏଟା ମୁଁ ବଲାଙ୍ଗୀର ଏଟା ଜିଲ୍ଲାର ମୁରିବାହାଲ ବ୍ଲକ କଛାବାଡ଼ି ଗ୍ରାମରୁ।
କେନ୍ କେନ୍ ଏଇଟା ଯିବେ ବୁଲି?
ଏଟା ଶିରିଡ଼ି ନାସିକ ଯିବୁ ବୋଲି ଏଟା ଆମକୁ କହିଛନ୍ତି।
କିଏ?
ଆପଣଙ୍କୁ ନେଉଛି ଏଇଟା?
ଏଟା ଓଡ଼ିଶା ସରକାର।
ନିଶ୍ଚିତ ଭାବରେ ଶିରିଡ଼ି, ତ୍ରୟମ୍ବକେଶ୍ୱର ଏବଂ ନାସିକ ଯାଇ ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରିବେ, ଯାହା ସେମାନେ ନିଜର ମୁହଁରୁ କହୁଥିଲେ ଏବଂ ଖୁସି ମଧ୍ୟ ଅଛନ୍ତି ବେଶ ରାଜ୍ୟ ସରକାରଙ୍କ ଏହି ଯୋଜନା ଦ୍ୱାରା। 92 ଜଣ ବରିଷ୍ଠ ନାଗରିକ ଏଥିରେ ସାମିଲ ହୋଇଛନ୍ତି। ରାଉରକେଲା ଏବଂ ବଣେଇ ଅଞ୍ଚଳରୁ ମୋଟ 980 ଜଣ ବରିଷ୍ଠ ନାଗରିକ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ଏହି ତୀର୍ଥ ଭ୍ରମଣରେ ବର୍ତ୍ତମାନ ବାହାରୁଛନ୍ତି। ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଏହି ଯୋଜନାର ଶୁଭାରମ୍ଭ କଲା ପରେ, ଏହି ଟ୍ରେନ୍ ଯାତ୍ରାର ଶୁଭାରମ୍ଭ କଲା ପରେ ଏହି ଟ୍ରେନ୍ ଛାଡ଼ିବ ଏବଂ ବେଶ ଖୁସି ଅଛନ୍ତି ଏହି ତୀର୍ଥଯାତ୍ରୀମାନେ।